କଲରାପତରିଆ ବାଘ ଛାଲ ଜବତ, ୨ ଗିରଫ। ପାଟଣା ପୋଲିସ ବନ ବିଭାଗ ସହ ମିଶି ଚଢ଼ଉ କରି ଏକ କଲରାପତରିଆ ବାଘ ଛାଲ ଜବତ କରିବା ସହ ୨ ଜଣଙ୍କୁ ଗିରଫ କରିଛନ୍ତି। ସୂଚନା ମିଳିଛି କି ଓସ୍ତଝୁଡ଼ି ଗ୍ରାମରେ ଏହି ବାଘ ଛାଲ ବିକ୍ରି ଉଦ୍ୟମ ବେଳେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅନ୍ତର୍ଗତ ବସନ୍ତପୁର ଗ୍ରାମର ରାମ ପାନ୍ଦିଆ 33 ବର୍ଷ ସହ ସେହି ଠାକୁରମୁଣ୍ଡା ଖଡ଼ିଆପାଳ ଗ୍ରାମର ସାଗର କୁଲାପଡ଼ିଆ କିଣିବାକୁ ଆସିଥିବା ବେଳେ ଧରାପଡ଼ିଛନ୍ତି। କେନ୍ଦୁଝର ଏସ୍ପି ଓ ଡିଏଫ୍ଓଙ୍କ ଠାରୁ ସୂଚନା ପାଇ ଏହି ଚଢ଼ଉ ହୋଇଥିଲା। ୨ ଜଣଙ୍କୁ ଗିରଫ କରିବା ସହ ବାଘ ଛାଲ ସହ ୨ଟି ମୋବାଇଲ ଜବତ କରାଯାଇଛି। ଏକଥା ଘଟଗାଁ ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ ଏକ ପ୍ରେସ୍ କନଫରେନ୍ସ କରି ଜଣାଇଛନ୍ତି। ପାଟଣା ଥାନାର ସବ୍ ଇନ୍ସପେକ୍ଟର ଉଦୟବୀର କୁଣ୍ଡୁ, ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସତୀ ଚଢ଼ଉର ନେତୃତ୍ୱ ନେଇ ନିଜ କର୍ମଚାରୀଙ୍କ ସହ ମାଛଗଡ଼ ବିଟ୍ ଅଧୀନ ଓସ୍ତଝୁଡ଼ି ଗ୍ରାମରେ ଏହି ଅପରାଧୀଙ୍କୁ ଧରି ଏ ବାଘଛାଲ ଗ୍ୟାଙ୍ଗର କେତେ ଦୂରକୁ ଲମ୍ବିଛି ଆଉ କିଏ ଏଥିରେ ସାମିଲ ଅଛନ୍ତି ତାହା ତଦନ୍ତ ଏବେ ଚାଲିଛି। ଏହି ୨ ତସ୍କରଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିବା ଜଣାଯାଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।